ଏବେ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ବିପଦରେ ବନ୍ଧ। ଦୁର୍ବଳ ନଦୀବନ୍ଧକୁ ନେଇ ଛାନିଆ ନଈକୂଳିଆ ବାସିନ୍ଦା। ଜଗତସିଂହପୁର ଜିଲ୍ଲାରେ ଦେବୀ ନଦୀ ପୂର୍ବରୁ ବହୁବାର ଗତିପଥ ବଦଳାଇ ଅନେକ କ୍ଷତି କରିଥିବାରୁ ଆତଙ୍କିତ ଲୋକେ। ବିଶେଷକରି ଭଣ୍ଡିସାହିରେ ନଦୀ ମରାମତିକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ଜାହିର କରିବା ସହ ଯଦି ବନ୍ଧ ଭାଙ୍ଗେ ତେବେ ତିନିଟି ବ୍ଲକ ପ୍ରଭାବିତ ହେବ ବୋଲି କହିଛନ୍ତି। ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ବନ୍ଧ ସୁଦୃଢ଼ ଅଛି, ସମ୍ଭାବ୍ୟ ମୁକାବିଲା ନେଇ ପ୍ରସ୍ତୁତ ଜଳସମ୍ପଦ ବିଭାଗ।
ଦେବୀ ନଦୀର ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ଲୋକେ। ବର୍ଷା ଓ ବନ୍ୟା ଆସିଲେ ନଈକୂଳିଆ ଲୋକଙ୍କ ମନରେ ପଶେ ଛନକା। ଗତିପଥ ବଦଳାଇ ଦେବୀ ନଦୀ ବହୁ କ୍ଷତି କରିଛି। ନଦୀ ଗର୍ଭରେ ଲୀନ ହୋଇଯାଇଛି ଭଣ୍ଡିସାହି ସମେତ ଅନେକ ଗାଁ। ଜମି ଘରଦ୍ୱାର ଛାଡ଼ି ନଦୀବନ୍ଧର ଅପର ପାର୍ଶ୍ୱରେ ରହୁଛନ୍ତି ଶତାଧିକ ପରିବାର। ଏବେ ନଦୀବନ୍ଧ ନିର୍ମାଣ ହୋଇଛି, ମାଟି ପଡ଼ି ପଥର ପ୍ୟାକିଂ ହୋଇଛି। ହେଲେ ଏଥିରେ ବହୁ ଅନିୟମିତତା ହୋଇଥିବା ବେଳେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଦୌ ସୁରକ୍ଷିତ ନାହିଁ। ଯିଏ ସବୁ ଆସୁଛନ୍ତି ସବୁ କାମ ଯାଇଥାଇ ନିମ୍ନମାନର କାମ କରି ସେ ତାଙ୍କର ବିଲ୍ ଉଠାଇବାରେ ବ୍ୟସ୍ତ। କିଛି କାମର କିଛି ନାଁ ଗନ୍ଧ ନାହିଁ, କିଛି ହେଉନି। ସେମିତି ଆଜିକାଲି ପାଣି ଆମେ ଦେଖୁଛୁ, ଆଜିକି 50 ବର୍ଷ ହେଲା, ମୋତେ 65 ବର୍ଷ ହେଲାଣି ଦେଖୁଛୁ, ସବୁବେଳେ ଖାଲି ପଥର ଆଉଛି, ପଡ଼ୁଛି, ଚାଲିଛି। କିନ୍ତୁ ସେ ନଦୀ ଖାଇ ଖାଇକା ସେମିତି ଚାଲିଛି ତାର।
ଆମ ବାପା ହେରିକେ ତିନି ଜାଗା ଉଠିଲେଣି, ଆମ ଦେଖିବା ଗୋଟିଏ ଜାଗା ହେଇଗଲା। ସବୁ ଘର ଦ୍ୱାର ଜାଗା ବାଡ଼ି ତ ସବୁ ନଦୀରେ ଚାଲିଗଲା। ତେଣୁକରି ଆଉ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ନଦୀର ପରିସ୍ଥିତି ଏମିତି, ବନ୍ଧର ଏମିତି ପରିସ୍ଥିତି ଏମିତି। ଆଉ ତେଣୁ ବନ୍ଧଟା ଯେହେତୁ ସୁରକ୍ଷିତ ରହିଲା, ଆମେ ସମସ୍ତେ ସୁରକ୍ଷିତ ରହିବୁ।
ନଦୀରେ ପାଣି ଆସିଲେ ଲୋକଙ୍କ ଆଖିରୁ ହଜିଯାଏ ନିଦ। ରାତି ଅନିଦ୍ରା ହୋଇ ବନ୍ଧ ଜଗି ରୁହନ୍ତି ସମସ୍ତେ। ଭଣ୍ଡିସାହିରେ ପୂର୍ବରୁ ଘାଇ ହୋଇ ଅନେକ କ୍ଷୟକ୍ଷତି କରିଛି। କାମ ଠିକ୍ ହୋଇନଥିବାରୁ ନଦୀବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଅସୁରକ୍ଷିତ ବନ୍ଧ ଭାଙ୍ଗିଲେ ତିନିଟି ବ୍ଲକର ଲୋକେ ବିଶେଷ ପ୍ରଭାବିତ ହେବେ। ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଗତ 3 ବର୍ଷ ଭିତରେ ଭଣ୍ଡିସାହିରେ 7 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବନ୍ଧ ସୁଦୃଢ଼ କରାଯାଇଛି। ନଦୀରେ ବନ୍ୟା ଆସିଲେ ବନ୍ଧକୁ କୌଣସି ବିପଦ ନାହିଁ ବୋଲି ଯନ୍ତ୍ରୀ କହିଛନ୍ତି।
ଅଘଟଣ ଘଟେ ବା ଘାଇ ଫାଇ ହୁଏ, ତାହେଲେ ଏଠୁ ପଞ୍ଚାୟତ ମାନେ ଏଇଟା ପାର୍ଶ୍ୱରୁ ଆରମ୍ଭ ହେବ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ବାଲିକୁଦା ପର୍ଯ୍ୟନ୍ତ, ଏରସମା ପର୍ଯ୍ୟନ୍ତ ବି ଏ ପାଣି ମାଡ଼ିକିରି ପଳେଇଯିବ।
ନଈବନ୍ଧ ସେମିତି ଦୁର୍ବଳ ଅଛି। ତାପରେ ଯେଉଁମାନେ ଆସୁଛନ୍ତି ମାଟି ଟୋକେ 5 ଟୋକେ ପକେଇ ନେଇ, 5 ଟ୍ରିପ୍ ପକେଇ ନେଇ ତାଙ୍କର ବିଲ୍ ନେଇ ସେ ଚାଲିଲେ ଘରକୁ। ତାପରେ ବର୍ଷା ଦିନ ଆସିଲେ କେଉଁଠି ଘଳିଆ ପଡ଼ିଲା, କେଉଁଠି ନଦୀ ବନ୍ଧ ଖାଇଲା, କ'ଣ ହେଲା, ଆମେ ରାତି ସାରା ରାତି ଅନିଦ୍ରା, ଆମର କିଛି ନାହିଁ। ସେମାନେ ରାତି ପାଇଲା, ଆମେ କିଏ କୁଆଡ଼େ ଗଲୁ।
ଜଗତସିଂହପୁର ଜଳସମ୍ପଦ ବିଭାଗ ଅଧୀନରେ 218 କିଲୋମିଟର ନଦୀବନ୍ଧ ଅଛି। ପ୍ରାୟ ସବୁ ନଦୀବନ୍ଧ ଗୁଡ଼ା ସୁଦୃଢ଼ ଅଛି, ସେଥିରେ କୌଣସି ଜାଗାରେ ଭଲନରେବୁଲ୍ ପଏଣ୍ଟ ନାହିଁ। ତେଣୁ ବିପଦର ଆଶା କିଛି ନାହିଁ। ସମସ୍ତେ କହନ୍ତି କାକଟପୁରରେ ଯଦି ମାନେ ସ୍ପର ଖସିବ ତାହେଲେ ଭଣ୍ଡିସାହି ପ୍ରତି ବିପଦ ହେବ। ବର୍ତ୍ତମାନ କାକଟପୁରରେ ସେ ସ୍ପର ଗୁଡ଼ା ଷ୍ଟାବୁଲ୍ ଅଛି, ଯେଉଁ 9ଟି ସ୍ପର ହେଇଛି ଷ୍ଟାବୁଲ୍ ଅଛି। ତେଣୁ ଆମର ଏପଟ ପାଇଁ ସେଗୁଡ଼ା କିଛି ବିପଦ ସୃଷ୍ଟି କରୁନି। ତେଣୁ ଭଣ୍ଡିସାହି ସମ୍ପୂର୍ଣ୍ଣ ବିପଦମୁକ୍ତ।
ଜଗତସିଂହପୁର ଜିଲ୍ଲାରେ ରହିଛି 218 କିଲୋମିଟର ବ୍ୟାପୀ ନଦୀବନ୍ଧ। ପ୍ରାୟ ସବୁ ବନ୍ଧ ସୁଦୃଢ଼ ଥିବାବେଳେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କୁହାଯାଉଛି। ଭଣ୍ଡିସାହିରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।